ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶତକ ହାସଲ କରି ରବି ଶାସ୍ତ୍ରୀଙ୍କୁ ପଛରେ ପକାଇଲେ ଯଶସ୍ବୀ ଯୟସ୍ବାଲ। ଭାରତୀୟ ଟିମ୍ ବି କଲା ଖାସ୍ ରେକର୍ଡ। ତେବେ ସୂଚନା ଅନୁସାରେ, ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ମ୍ୟାଚରେ ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭାରତ ପାଇଁ ଓପନର ଯଶସ୍ବୀ ଯୟସ୍ବାଲ ଦ୍ୱିତୀୟ ଇନିଂସରେ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ଯଶସ୍ବୀ ଯୟସ୍ବାଲ 164 ବଲରେ 118 ରନ୍ କରିଥିଲେ, ଯେଉଁଥିରେ 14 ଚୌକା ଏବଂ 2 ଛକା ଅନ୍ତର୍ଭୁକ୍ତ ଥିଲା। ଏହା ଯଶସ୍ବୀଙ୍କ ଟେଷ୍ଟ କ୍ୟାରିୟରରେ ଷଷ୍ଠ ଶତକ ଥିଲା। ବିଶେଷ କଥା ହେଉଛି, ଛଅଟି ଶତକ ମଧ୍ୟରୁ ଚାରୋଟି ଇଂଲଣ୍ଡ ବିପକ୍ଷରେ ଯଶସ୍ବୀ ହାସଲ କରିଛନ୍ତି। 23 ବର୍ଷ ବୟସରେ ଭାରତ ପାଇଁ କେବଳ ସଚିନ ତେନ୍ଦୁଲକର ଯଶସ୍ବୀ ଜୟସ୍ବାଲଙ୍କଠାରୁ ଅଧିକ ଟେଷ୍ଟ ଶତକ ମାରିଛନ୍ତି। ଯଶସ୍ବୀ ରବି ଶାସ୍ତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏ ଏହି ବୟସ ପର୍ଯ୍ୟନ୍ତ ପାଞ୍ଚଟି ଟେଷ୍ଟ ଶତକ ମାରିଥିଲେ। 23 ବର୍ଷ କିମ୍ବା ତା'ଠାରୁ କମ୍ ବୟସରେ ସର୍ବାଧିକ ଟେଷ୍ଟ ଶତକ ମାରିଥିବା ଓପନରଙ୍କ ମଧ୍ୟରେ ଯଶସ୍ବୀ ଯୟସ୍ବାଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହି କ୍ଷେତ୍ରରେ ଦକ୍ଷିଣ ଆଫ୍ରିକାର ଗ୍ରେମ୍ ସ୍ମିଥ୍ ଶୀର୍ଷରେ ଅଛନ୍ତି, ଯିଏ ସାତଟି ଟେଷ୍ଟ ଶତକ ମାରିଥିଲେ। ଯଦି ଆମେ ଏହାକୁ ଦେଖିବା, ତେବେ ଭାରତୀୟ ଦଳ ଚଳିତ ଟେଷ୍ଟ ସିରିଜରେ 12ଟି ଶତକ ମାରିଛି। ଏହା ପ୍ରଥମ ଥର ଯେ ଭାରତ ଏକ ଟେଷ୍ଟ ସିରିଜରେ ଏତେ ସଂଖ୍ୟକ ଶତକ ମାରିଛି। ଯଦି ଭାରତ ଆଉ ଗୋଟିଏ ଶତକ ମାରିଥାଏ, ତେବେ ଶୁଭମନ ବ୍ରିଗେଡ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିବ। ଏପର୍ଯ୍ୟନ୍ତ କୌଣସି ଦଳ ଏକ ଟେଷ୍ଟ ସିରିଜରେ 12ଟିରୁ ଅଧିକ ଶତକ ମାରିନାହିଁ। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଜୟସ୍ବାଲଙ୍କ 72.9% ରନ୍ ଅଫ୍ ସାଇଡରୁ ଆସିଥିଲା, ଯାହା ଏକ ସିରିଜରେ 300 କିମ୍ବା ତା'ଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ପାଇଁ ସର୍ବାଧିକ। ତାଙ୍କର 64.3% ରନ୍ ପଛକୁ ଆସିଛି, ଯାହା ଏକ ଟେଷ୍ଟ ସିରିଜରେ 300 କିମ୍ବା ତା'ଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସର୍ବାଧିକ। ଯଶସ୍ବୀ ଟେଷ୍ଟ ସିରିଜରେ ମୋଟ 10ଟି ଇନିଂସ ଖେଳିଥିଲେ, ଯେଉଁଥିରେ ସେ 41.10 ହାରରେ 411 ରନ୍ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟରୁ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ଆସିଥିଲା।